ରାଜ୍ୟରୁ ଶୀତ ଗାୟବ, ବୃଦ୍ଧି ପାଇଲା ରାତ୍ରିକାଳୀନ ତାପମାତ୍ରା। ରାଜଧାନୀରେ ତାପମାତ୍ରା 14.4 ଡିଗ୍ରୀ ରେକର୍ଡ କରାଯାଇଛି। ରାଜ୍ୟରୁ ଶୀତ ଧୀରେ ଧୀରେ ଗାୟବ ହେବାରେ ଲାଗିଛି ଏବଂ ବୃଦ୍ଧି ପାଉଛି ରାତ୍ରିକାଳୀନ ତାପମାତ୍ରା। ସକାଳ 5ଟା 30 ସୁଦ୍ଧା ଝାରସୁଗୁଡ଼ାରେ ତାପମାତ୍ରା ସର୍ବନିମ୍ନ ରହିଥିଲା 13.4 ଡିଗ୍ରୀ। ସେହିପରି କେନ୍ଦୁଝରରେ 13.4 ଏବଂ ବାଲେଶ୍ୱର ଓ ପାରାଦ୍ୱୀପରେ 15 ରହିଥିବା ବେଳେ ଚାନ୍ଦବାଲିରେ 15.2 ଡିଗ୍ରୀ ରେକର୍ଡ କରାଯାଇଛି। ଗୋପାଳପୁରରେ 16.8 ଡିଗ୍ରୀ ଏବଂ ପୁରୀରେ 17.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାତ୍ରିକାଳୀନ ତାପମାତ୍ରା ବୃଦ୍ଧି ପାଉଛି ରାଜ୍ୟରେ ଏବଂ ଶୀତ ଧୀରେ ଧୀରେ ଗାୟବ ହେବାରେ ଲାଗିଛି। ରାଜଧାନୀରେ ତାପମାତ୍ରା 14.4 ଡିଗ୍ରୀକୁ ବୃଦ୍ଧି ପାଇଛି ଏବଂ ଶୀତ ଧୀରେ ଧୀରେ କମିବାରେ ଲାଗିଛି, ଯାହା ଦେଖିବାକୁ ମିଳୁଛି। ଘନ କୁହୁଡ଼ିର ଆସ୍ତରଣ ମଧ୍ୟ କମିବାରେ ଲାଗୁଛି। ରାଜ୍ୟରୁ ଶୀତ ଗାୟବ ହେଉଛି, ଧୀରେ ଧୀରେ ଶୀତ କମୁଛି ଏବଂ ଗରମ ବଢ଼ିବାରେ ଲାଗିଛି। ବୃଦ୍ଧି ପାଉଛି ରାତ୍ରିକାଳୀନ ତାପମାତ୍ରା। ଶୀତରେ ରାଜ୍ୟ ଥରୁଥିବା ବେଳେ ଏବେ ଧୀରେ ଧୀରେ ରାତ୍ରିକାଳୀନ ତାପମାତ୍ରା ବୃଦ୍ଧି ପାଉଛି। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 14.4 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ସକାଳ 5ଟା 30 ସୁଦ୍ଧା ଝାରସୁଗୁଡ଼ାରେ ତାପମାତ୍ରା ସର୍ବନିମ୍ନ ରହିଥିଲା 13.4 ଡିଗ୍ରୀ, ଗୋପାଳପୁରରେ 16.8 ଡିଗ୍ରୀ, ପୁରୀରେ 17.4 ଡିଗ୍ରୀ ରହିଥିବା ବେଳେ କେନ୍ଦୁଝରରେ 13.4 ରହିଛି। ବାଲେଶ୍ୱର, ପାରାଦ୍ୱୀପରେ ମଧ୍ୟ 15 ଡିଗ୍ରୀ ରେକର୍ଡ କରାଯାଇଛି। ଚାନ୍ଦବାଲିରେ 15.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟରୁ ଧୀରେ ଧୀରେ ଶୀତ ହଟିବାରେ ଲାଗିଛି ଏବଂ ବୃଦ୍ଧି ପାଉଛି ତାପମାତ୍ରା। ବିଶେଷ କରି ରାତ୍ରିକାଳୀନ ତାପମାତ୍ରା ବୃଦ୍ଧି ପାଉଛି।